ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ସୁଖେ ଦୁଃଖେ ଭଲ ଅଛି। ମୁଁ ଏବେ ଆସି ପହଞ୍ଚି ଯାଇଛି କେଉଁଠି, ଟିକେ ଦେଖେଇଦିଅ। ଆସନ୍ତୁ, ଯିବା ଭିତରକୁ। ବାବା ତୁମେ ଆସିବ ମୋ ପୁଣ୍ୟ ଭୂମିରେ, ତୁମ ପାଦ ପଡ଼ିବ କି ମୋ ଭଙ୍ଗା କୁଡ଼ିଆରେ।
ଏଗୁଡ଼ା ଦେଖିବା।
ବନ୍ଦ ଅଛି। ଚାଲିକି ଯାଇପାରି। ମୁଁ ଏବେ ଆସି ପହଞ୍ଚି ଯାଇଛି ଧବଳେଶ୍ୱର। ଆପଣମାନେ ଆସନ୍ତୁ, ଦର୍ଶନ କରି ପ୍ରଭୁଙ୍କୁ, ବାବାଙ୍କୁ ଦର୍ଶନ କରିକି ଯାଆନ୍ତୁ। ଝୁଲା ପୋଲ ଦେଖେଇବି।
ମନ୍ଦିର
ଯାଉଛି, ଗାଡ଼ି ନେଇ ଆସିଲେ ଭଲ ହେଇଥାନ୍ତା।
ଭିଡ଼ିଓ ଟିକେ ନର୍ମାଲ ଦେଖାଉଛି।
କଣ କହିଲୁ? ମନ୍ଦିର ପାଖାପାଖି ହେଇଗଲାଣି। ଦର୍ଶକମାନେ ଆସୁଛନ୍ତି, ଯାଉଛନ୍ତି। ଆସନ୍ତୁ, ଯାଆନ୍ତୁ।
ହୁଁ।
ଏଇପଟେ ଯିବା, ଆମେ ସେଇଠି ଯିବା, ସେଇଠି। ହ୍ୱାଇଟ୍ ଲାଗୁଛି ନା?
ହୁଁ।
ମିନି
ନା।
ମାଗଣାରେ ସବୁ ମିଳିଲେ ନେଇକି ପଳାନ୍ତି।
ଆଉ
ମାଗଣାରେ ସବୁ ମିଳନ୍ତା ବୋଲି।
ସବୁ ଧରି ଦେଇଥାନ୍ତି। ନା, ସେ ଆମେ କରୁ ଫଟୋ ଉଠଉଛି।
ଦେଖୁଥିବେ ତ, ମୁଁ ଆସିକିନା ବାବାଙ୍କ ପାଖରେ ପହଞ୍ଚିଗଲି, ପହଞ୍ଚିବା ପାଖାପାଖି। ଆଉ ଆସିବା ପ୍ରୋଗ୍ରାମ୍ ତ ନଥିଲା, ହଠାତ୍ ବସିଥିଲି। ପୁଅ କହିଲି, ପୁଅ ଟିକେ ଯିବା, ବାବାଙ୍କୁ ଦର୍ଶନ କରିକି ଆସିବା, ଧବଳେଶ୍ୱର ଯିବା। ପୁଅ ହଁ ମାରିଲା, ଆସିଲୁ। ସାଙ୍ଗେ ସାଙ୍ଗେ ନଣ୍ଡ ମୁଣ୍ଡେଇକି ଖଣ୍ଡେ ଶାଢ଼ୀ ପିନ୍ଧିଲି, ବାହାରିକି ପଳେଇ ଆସିଲି। ଧନ ଜାଣିନି, ଧନ ଦେଖିଲେ କହିବ, ମାମା ମୋତେ ତମେ ନେଇନ। ମୋ ଧନକୁ ମୁଁ ଆଣିନି।
ପୁଣି ବି ଦେଖାଯାଉଛି।
ଦେଖନ୍ତୁ, ଆମେ ଏବେ ଯିବୁ, ବାବାଙ୍କୁ ଦର୍ଶନ କରିବୁ।
ଏବେ ଆଉ ଦେଖାଯିବନି।
ଖରା ଲୋ ମା, କି ଶୀତ ଲୋ ମା। ପୁଅ ଆସିନି, ପୁଅ ଦେଖିଲେ କହିବ, ମାମା ଯାଇଛ ମୋତେ ନେଇନ। ଅଲରେଡ଼ି ମୁଁ ଆସି ବାବାଙ୍କ ପାଖରେ ପହଞ୍ଚି ଗଲି।
ଚାଲ ଚାଲ ଚାଲ।
ମଙ୍କି ସବୁଆଡ଼େ ନା।
ଚାରିଘରିଆ।
ନିଜ ଗାଁ କୋଉଠି?
ଧୂମାବତୀ।
ନିଜ ଗାଁ?
ନିଜ ଗାଁ ହେଉଛି କନ୍ଦରପୁର ଫକୀରପଡ଼ା। ନାଇଁ ନାଇଁ।
ନନା ମାନେ ତ ରେଡି ଆଉ।
ମଙ୍କି ମାନଙ୍କୁ ଟିକେ ଦେଖିବି। ମତେ ଲାଗୁଛି ମୁଁ ବୋଧେ ଯାଇପାରିବିନି।
ଦେ ତାଙ୍କ। ଏଇଠି ଦେଖ ଆଗ, ସେଇଠିକି ଯାଅ, ତାପରେ ଆମେ ଏଇଠି କରୁ। ହେଲା। ନା ମ, ସେଠି।
ଆଇଫୋନ୍ ବ୍ଲାଷ୍ଟ ହେଇଯିବ।
ପଖାଳ କେମିତି ଲାଗୁଛି ଚାଲିବାକୁ?
ମସ୍ତ ଲାଗୁଛି ମତେ, ମଜା ଲାଗୁଛି ମତେ। ଅବିକା କହିବ ଆଠୁ ଜୋରେ ଖରା ହେଇଥିଲେ ମୁଁ ଚାଲିବି, ଟେନସନ୍ ନାହିଁ।
ହଁ, ନା ମ, କପିଳାସ ଗଲାବେଳେ କଣ ଖରା ହୁଏ? ଆଉ ଯେ ଶନିବାର ଆମେ ବାହାରିବୁ ହେଲା।
ଠିକ୍ 4ଟା ବେଳକୁ ବାହାରିବୁ ଠିକ୍।
ଶନିବାର ଦିନ ତ କିଛି ଜଣା ପଡ଼େନି, ରବିବାର ଦିନ ଯୋଉଟା ହବ ସେଇଦିନଟା ନାହିଁ। ସେଇଦିନ ତ ଖରା ବେଳେ ତ ଶୋଇବୁ ଆମେ ଗୋଟେ ଜାଗାରେ। ଏଇଠି ବା।
ଜାଣିଛି।
ହୁଁ। ଘର ଜାଣିଲେ କଣ ହବ? ଏଇଠି କରିଛ। ବୁଲେଇକି ଥୋଇଦବା ଆଣିକି ଏଇଠି। ତୁ ସେଇଟା ଦେଖାଉଛୁ।
ପେନସିଲ୍ ଆଇଫୋନ୍ ଜାଣିଛୁ ତ?
ନ, ଆମେ ନେଇକି ସବୁବେଳେ।
ଆମେ ମନା। ଏଇଠି ଥୋଇଦିଅ ମ। ଥାଉ।
ସେ କହିବେ ସବୁ।
ହଁ, ମନା କରିବେ, ଜାଣିନି, ଜାଣିଛି।
ଫଟୋ ଉଠେଇ ଦବ।
ଆକ୍ଚୁଆଲି କ'ଣ ହେଇଛି ନା, ଭିତରେ ଆମେ ରିଲ୍ସ କରୁ କରୁ ସୋଦା ଜୀବନ ନେଇ ଦୌଡ଼ି ପଳେଇ। କି ଗାଳି ନନାଙ୍କର, କି ଗାଳି! ସୋଦା ନୁହଁ ତ ଗାଳି, ଆଉ ଲୁଚିକି ପଳେଇ ଆଇଲୁ।
ଦେଇ, କେମିତି ଲାଗୁଛି ଚାଲି?
ମଜା ଲାଗୁଛି। ନନାଙ୍କଠୁ ଯୋଉ ଗାଳି ଶୁଣିକି ବହୁତ ସୁନ୍ଦର ଲାଗିଲା। ପୁଅ, କେମିତି ସୁନ୍ଦର ଲାଗିଲା?
ମଜା ମଜା।
ବୁଦ୍ଧି ନାହିଁ, ସାଧାରଣ ଜ୍ଞାନ ନାହିଁ। ଆଉ କୋଉଥିପାଇଁ ଯଦି ଶୁଣିଥାନ୍ତେ ଖରାପ ଲାଗିଥାନ୍ତା, ଏଥିପାଇଁ ଶୁଣିଲେ କିଛି ଖରାପ ଲାଗିଲା, ଭଲ। ମୁଁ ପ୍ରଭୁଙ୍କୁ ଦର୍ଶନ କରି ଏଠି ଆସି ନଈ କୂଳରେ ଥଣ୍ଡା ପିଉଛି। ଆସନ୍ତୁ, କିଏ ଥଣ୍ଡା ପିଇବେ?
ନା କଣ ଚପଲ ପିନ୍ଧି ପୁଣି ଇଆଡ଼େ ଆସିବା?
ଦେଖୁନ, ସେ କଣ।
ଏଇଠିକି ନହେଲେ ଫଟୋ ଉଠେଇକି ଦିଆ।
ସବୁ ଗଲେଣି, ଚାଲ ଯିବା। ଆମର ଠାକୁର ଦର୍ଶନ ସରିଗଲା, ଆମେ ଏବେ ବାହାରିଲୁ। ଅବସ୍ଥା ପୁରା 12 ବାଜିଗଲାଣି ଖରାରେ। ପୁଣି ମୋର ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.